ଚୀନରେ କୋଭିଡ ମହାବିପର୍ଯ୍ୟୟ। ଜିନପିଙ୍ଗ ସରକାର ବିରୋଧରେ କ୍ରୋଧ ବଢୁଛି। ଏଠି ପୋକମାଛି ପାଲଟିଛି ଲୋକଙ୍କ ଜୀବନ। ଦିନକୁ ହଜାର ହଜାର ଲୋକ ମରୁଥିଲେ ବି ପରବାୟ ନାହିଁ। କୋଭିଡ ଆକ୍ରାନ୍ତଙ୍କୁ କାମରେ ଯୋଗ ଦେବାକୁ କୁହାଯାଉଛି। ଲକ୍ଷଣ ନଥିଲେ କିମ୍ବା ସାମାନ୍ୟ ଲକ୍ଷଣ ଥିଲେ କର୍ମକ୍ଷେତ୍ରକୁ ଆସିବା ପାଇଁ ବାଧ୍ୟ କରାଯାଉଛି, ଯାହାର ତୀବ୍ର ପ୍ରତିବାଦ କରୁଛନ୍ତି ଚୀନବାସୀ। ଜନ୍ଦା ପିମ୍ପୁଡ଼ିଠାରୁ ସେମାନଙ୍କ ଜୀବନ ଆହୁରି ତୁଚ୍ଛ ବୋଲି ସୋସିଆଲ ମିଡିଆରେ ପ୍ରତିକ୍ରିୟା ରଖୁଛନ୍ତି। ଏହି ସପ୍ତାହରେ ଚୀନରେ ବିଶ୍ୱ ରେକର୍ଡ କରିଛି କରୋନା। ଗୋଟିଏ ଦିନ 3 କୋଟି 70 ଲକ୍ଷ ଲୋକ ସଂକ୍ରମିତ ହୋଇଛନ୍ତି। ଜାନୁଆରୀ 2022ରେ ଗୋଟିଏ ଦିନରେ ବିଶ୍ୱରେ 40 ଲକ୍ଷ ଲୋକ ସଂକ୍ରମିତ ହୋଇଥିଲେ। ଏହାଠାରୁ ଚୀନର ସଂକ୍ରମଣ କାହିଁ କେତେ ଗୁଣ ଅଧିକ। ଚୀନ ସ୍ୱାସ୍ଥ୍ୟ ବିଭାଗର ଆକଳନକୁ ନେଇ ଏମିତି ରିପୋର୍ଟ କରିଛି ବ୍ଲୁମବର୍ଗ। ଚୀନର ବର୍ତ୍ତମାନ ସ୍ଥିତିର ସତ ବଖାଣୁଛି ସୋସିଆଲ ମିଡିଆ। ହେଲେ ସବୁ ଲୁଚାଉଛି ଚୀନ। ଗତକାଲି ମାତ୍ର 3761 ଜଣ ସଂକ୍ରମିତ ହୋଇଥିବା ଚୀନ ଦର୍ଶାଇଛି। ସେହିପରି ଗତ 2 ଦିନ ଭିତରେ ଆଦୌ ମୃତ୍ୟୁ ହୋଇନଥିବା ରିପୋର୍ଟ କରିଛି ଏହି ମିଥ୍ୟାବାଦୀ ଦେଶ। ସ୍ଥିତି ଏମିତି ଯେ ଚୀନରେ ଔଷଧର ଅଭାବ ପଡ଼ିଗଲାଣି, ଟେଷ୍ଟିଂ କିଟ୍ ନାହିଁ। ବିନା ପ୍ରସ୍ତୁତିରେ କଟକଣାରେ ୟୁ ଟର୍ଣ୍ଣକୁ ବିରୋଧ କରୁଛନ୍ତି ଲୋକେ। ଏମିତି ସମୟରେ ଡ୍ରାଗନକୁ ସହାୟତାର ହାତ ବଢ଼ାଇଛି ଭାରତ। ଚୀନକୁ ଔଷଧ ପଠାଇବ ଭାରତ। ଚୀନ ସମେତ ଆମେରିକା, ଜାପାନ, ବ୍ରାଜିଲ ଭଳି କିଛି ଦେଶରେ ସଂକ୍ରମଣ ବଢ଼ୁଛି। ହେଲେ ଭାରତରେ ପଜିଟିଭିଟି ହାର ଖସିବାରେ ଲାଗିଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଗତ 24 ଘଣ୍ଟାରେ ଦେଶରେ 163 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସପ୍ତାହର ହାରାହାରି ସଂକ୍ରମଣ ରହିଛି 153। ଭାରତରେ ସ୍ଥିତି ଭଲ ଥିଲେ ମଧ୍ୟ ବିଦେଶୀ ସଂକ୍ରମଣକୁ ନେଇ ସରକାର ସତର୍କ। ଘନ ଘନ ବୈଠକ, ବିଚାର ବିମର୍ଶ। ଗତକାଲି ଉଚ୍ଚସ୍ତରୀୟ ସମୀକ୍ଷା କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଗହଳି ସ୍ଥାନରେ ମାସ୍କ ପିନ୍ଧିବାକୁ ଲୋକଙ୍କୁ ନିବେଦନ କରିଥିଲେ। ଆଜି ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ। ରାଜ୍ୟମାନେ ମଧ୍ୟ ତତ୍ପର। ଏଣିକି ପଜିଟିଭ ମାମଲାର ଜିନୋମ୍ ସିକ୍ୱେନ୍ସିଂ ବଢ଼ାଯିବ। ଏୟାରପୋର୍ଟରେ 2% ଯାତ୍ରୀଙ୍କର ହେବ ରାଣ୍ଡମ୍ ଟେଷ୍ଟିଂ। ଏପଟେ ଭାରତୀୟ ସେନାରେ କରୋନା ଆଲର୍ଟ। ଯବାନଙ୍କୁ ବନ୍ଦ ଏବଂ ଜନଗହଳି ସ୍ଥାନରେ ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। ହାତ ଧୋଇବା ସହ ସାନିଟାଇଜର ବ୍ୟବହାର କରିବାକୁ କୁହାଯାଇଛି। ଲକ୍ଷଣ ଥିଲେ କରୋନା ଟେଷ୍ଟ କରିବାକୁ ପଡ଼ିବ। କରୋନା ପଜିଟିଭ ହେଲେ 7 ଦିନ ଆଇସୋଲେସନରେ ରହିବାକୁ ପରାମର୍ଶ ଦିଆଯାଇଛି। ମଧ୍ୟମ କିମ୍ବା ଅଧିକ ଅସୁସ୍ଥ ସୈନ୍ୟଙ୍କୁ ତୁରନ୍ତ ମେଡିକାଲରେ ଭର୍ତ୍ତି କରିବାକୁ କୁହାଯାଇଛି। Bureau report, Kalinga TV.